ଜିଲ୍ଲା ପଥରଚେପା ଆଦର୍ଶ ବିଦ୍ୟାଳୟ ପୁଣି ପାଇଛି ସଫଳତା। ଲଗାତାର ତୃତୀୟ ବର୍ଷ ପାଇଁ ଶତ ପ୍ରତିଶତ ମାଟ୍ରିକ ରେଜଲ୍ଟ କରିବା ସହିତ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍କୁଲର ଛାତ୍ରଛାତ୍ରୀ ସ୍ଥାନ ବଜାୟ ରଖି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ନିକଟରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ପରିଦର୍ଶନ କରି ବିଦ୍ୟାଳୟର ଶିକ୍ଷାଦାନ ଏବଂ ପରିବେଶକୁ ପ୍ରଶଂସା କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ସଦର ମହକୁମାର ପଥରଚେପାଠାରେ ଥିବା ଆଦର୍ଶ ବିଦ୍ୟାଳୟକୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ବିଦ୍ୟାଳୟର 3 ଜଣ ଶିକ୍ଷାର୍ଥୀ ସିବିଏସ୍ଇ ମାଟ୍ରିକ ବୋର୍ଡରେ ରାଜ୍ୟ ଆଦର୍ଶ ବିଦ୍ୟାଳୟ ସଂଗଠନ ସମୂହର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ରଖିଛନ୍ତି ସ୍ଥାନ। ସ୍କୁଲର ଛାତ୍ରୀ ପ୍ରତୀକ୍ଷା ତ୍ରିପାଠୀ 99.2%, ଛାତ୍ର ଅନୁକୂଳ ଓମ୍ ଯୋଶୀ 98.6% ଓ ଛାତ୍ର ସ୍ମୃତି ସ୍ମରଣ ତ୍ରିପାଠୀ 97.8% ମାର୍କ ରଖି ବିଦ୍ୟାଳୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। କରୋନା କାଳରେ ମଧ୍ୟ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ସମର୍ପିତ ମନୋଭାବ ନେଇ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସମୁଚିତ ଶିକ୍ଷାଦାନ କରିଥିବାରୁ ସଫଳତା ମିଳିଛି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
उम्मीद था 99 से ऊपर आ जाएगा और 99 से ऊपर आया, अच्छा लगा। हमारे प्रिंसिपल सर और हमारे टीचर्स बहुत डेडिकेटेड थे हमारे स्टडीज़ को लेके। लास्ट 3 मंथ्स जो ऑफलाइन हमें क्लास किया गया, जितना एग्जाम्स हुए, वो लोग अपना 100%, more than 100% I will say, like वो लोग अपना फुल पोटेंशियल से हमें पढ़ा रहे थे।
Percentage wise, I was means more satisfied. Offline is exam much better than alternate checking. କାହେଲେ କି ସେଥିରେ ଆମେ ନିଜର ପୋଟେନ୍ସିଆଲ୍ କେ ଜଜ୍ କରିପାରମା। କହିବା ଲାଗି ଚାହିଁବି, ଆମର ସ୍କୁଲର ଫ୍ୟାକଲ୍ଟିଜ୍ ବହୁତ ଭଲ ଅଛନ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଭଲ ଅଛି।
କେବଳ ଚଳିତ ବର୍ଷ ନୁହେଁ, ଗତ 3 ବର୍ଷ ଧରି ଲଗାତାର ଭାବେ ମାଟ୍ରିକ ପରୀକ୍ଷାରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛି ପଥରଚେପାସ୍ଥିତ ଆଦର୍ଶ ବିଦ୍ୟାଳୟ। 2019-20 ଶିକ୍ଷାବର୍ଷରେ ମାଟ୍ରିକ ପରୀକ୍ଷାରେ ସ୍କୁଲର 4 ଜଣ ଶିକ୍ଷାର୍ଥୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିବା ବେଳେ 2018-19ରେ ମଧ୍ୟ ଶତ ପ୍ରତିଶତ ରେଜଲ୍ଟ ହୋଇଥିଲା। ଗତବର୍ଷ ଦେଶର ଶ୍ରେଷ୍ଠ ସରକାରୀ ଆବାସିକ ଇଂରାଜୀ ମିଡିୟମ ସ୍କୁଲମାନଙ୍କ ମଧ୍ୟରେ ପଞ୍ଚମ ସ୍ଥାନରେ ଥିଲା ଏହି ସ୍କୁଲ। 2 ଦିନ ତଳେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ବିଦ୍ୟାଳୟକୁ ଗସ୍ତ କରି ଶିକ୍ଷା ଅନୁକୂଳ ପରିବେଶ ଓ ଭିତ୍ତିଭୂମିକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରାଜ୍ୟରେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ନେଇ ରହିଥିବା ନକାରାତ୍ମକ ଚିନ୍ତାଧାରାକୁ ବଦଳାଇବାକୁ ଏହି ବିଦ୍ୟାଳୟ ଉଦ୍ୟମ କରୁଛି ଏବଂ ଏହାର ସୁଫଳ ମଧ୍ୟ ମିଳୁଛି ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ମତ ଦେଇଛନ୍ତି।
ଟ୍ୟାଗିଂ ଯେଉଁ ହୁଏ ଯେ ସେଇଟା ପିଲା ହଉ କି କୌଣସି ବ୍ୟକ୍ତି ହଉ ବା କୌଣସି ଅନୁଷ୍ଠାନ ହଉ, ଟ୍ୟାଗିଂକୁ ମୁଁ ସବୁବେଳେ ଚାହେଁ କି ଏଟାକୁ ଦୂର କରାଯାଉ ଯେ ସରକାରୀ ଅନୁଷ୍ଠାନରେ ପାଠ ପଢ଼ା ହୁଏନି। ଏଇ ଟ୍ୟାଗିଂଟା ଯେଉଁଟା ଲାଗିଥିଲା ଯେ କେବଳ ଆମର ଯେଉଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ା ହୁଏ, ସେଇ ଟ୍ୟାଗିଂକୁ ଦୂର କରିବା ପ୍ରଥମ ମୋର ଚ୍ୟାଲେଞ୍ଜ ଥିଲା।
ଆସିବା ପୂର୍ବରୁ ଆମେ ବାଟରେ ଯେଉଁ ବହୁତ ଭଲ ଆଦର୍ଶ ବିଦ୍ୟାଳୟ ଅଛି ଓଏଭି ଆମର ପଥରଚେପା ଗାଁରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାକୁ ଆମେ ଦେଖିଲୁ। ସେଠି ଷ୍ଟୁଡେଣ୍ଟ ମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି।
ପ୍ରିନ୍ସିପାଲଙ୍କୁ ମଧ୍ୟ ସଜେଷ୍ଟ କରାଯାଇଛି ଯେ ଆହୁରି ଏଜୁକେସନର ଡେଭଲପମେଣ୍ଟ ଲାଗି, ଏସ୍ପେଶାଲି ଓଏଭି ମାନଙ୍କର ଡେଭଲପମେଣ୍ଟ ଲାଗି ଯଦି ଭଲ ସଜେସନ୍ ତାଙ୍କର ଅଛି, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ କନସିଡର କରିବେ।
କେବଳ ପାଠପଢ଼ା ନୁହେଁ, ପଥରଚେପା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ମାଟ୍ରିକ ପରୀକ୍ଷା ଫଳରେ ସଫଳତା ଏହି ଆଦର୍ଶ ବିଦ୍ୟାଳୟକୁ ଅଧିକ ପରିଚିତି ଦେଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।